ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲା ଆଉ ସବୁ ଉଜାଡ଼ି ଦେଇ ଚାଲିଗଲା। ଏବେ ତାପରେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଏବେ ଚାଲିଛି ବର୍ଷା। ତ ଝିପିଝିପି ବର୍ଷା ଏବେ ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥିଲା ବେଳେ ଚାଷୀମାନଙ୍କ ପାଇଁ ଆହୁରି କିଛି କଥା କହିଦେଉଛି। ଆମେ ଅଛୁ ଏବେ ପାଳପଡ଼ାରେ, ପାଳପଡ଼ା ବାଲିଆପାଳ ବ୍ଲକର ପାଳପଡ଼ାରେ ଅଛୁ। ଏଇ ପାଳପଡ଼ାରେ ଦେଖନ୍ତୁ ଯେଉଁ ଚାଷୀମାନେ ଅଛନ୍ତି, ସେ ଚାଷୀମାନଙ୍କର ଦୁରାବସ୍ଥା କେମିତି ରହିଛି ଆପଣ ଦେଖିବେ ଯେ ଏବେ ଯେଉଁ ଚାଷ କରିଥିଲେ ଆପଣମାନେ, ଯେଉଁ ଚାଷ କରିଥିଲେ ପରିବା ଚାଷ, କ'ଣ କେମିତି ନଷ୍ଟ ହେଇଛି, କେତେ କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ତ ସବୁ ବହୁତ କିଛି ହେଇଯାଇଛି। ଜହ୍ନି କତରୁ ବାଇଗଣ କତରୁ ସବୁ କିଛି ନଗାଇଲେ ସବୁ ଖର୍ଚ୍ଚ ନଷ୍ଟ ହେଇଯାଇଛି। ଆଉ
କେତେ କ'ଣ ଲଗେଇଥିଲେ, କେତେ ଏରିଆ
ତଥାପି ମୋ ଭାଗକୁ ମୁଁ 15 ଗୁଣ୍ଠ ଲଗେଇଥିଲି, ଆଉ ଭାଇମାନେ ସବୁ ଅଛନ୍ତି, ସେମାନେ 20 ଗୁଣ୍ଠ କିଏ 15 ଗୁଣ୍ଠ କିଏ ଏରକମ ଚାଷ କରିଛନ୍ତି, ମାନେ ସମସ୍ତେ କରିଛନ୍ତି, ସବୁ ନଷ୍ଟ ହେଇଛି।
ସବୁ?
ସେମିତି ଆଉ ପଇସା ଆକାରରେ ବି ତ ସେରକମ ତ ସବୁ ବିକ୍ରି ଖରିଦି କରିଥିଲେ 50,000 60,000 ନିହାତି ପାଇଥାନ୍ତେ, ସେସବୁ ନଷ୍ଟ ହେଇଗଲା। ଏମିତି ଆଉ ଚଳାଚଳିର ଅସୁବିଧା।
ମଉସା, କେମିତି ଏବେ ଅଛି ଅବସ୍ଥା, କେମିତି ଅଛି? ତ ଆପଣଙ୍କର କ'ଣ କେବଳ କ'ଣ ପରିବା ଚାଷ ଉପରେ ନିର୍ଭର କରନ୍ତି?
ହଁ, ପରିବା ଚାଷ ଉପରେ ନିର୍ଭର କରୁଛୁ। ଆମର ତ ପରିବା ଚାଷ, ଆଉ ତ କିଛି ନାହିଁ, ବ୍ୟବସାୟ ପତ୍ର କିଛି ନାହିଁ କିମ୍ବା କାମ ଦାମ କିଛି ଆଉ ଯାଉନି। ଏଇ ପରିବାରେ ଯାହା କ୍ଷେତ ବାଡ଼ିରେ କାମ କରିକି ଆମେ ଚଳୁଛୁ, ଆଉ କ'ଣ କରିବୁ।
ତ ପରିବାରେ ଚାଷ କଲେ ଏବେ କ'ଣ କ'ଣ ସବୁ ପରିବା ଆପଣଙ୍କର ଥିଲା, ଲଗେଇଥିଲେ, ଯାହା ଏବେ ଫଳନ୍ତି ହେଇଥିଲା?
ବାଇଗଣ, କୁନ୍ଦୁରି, ନାଡ଼ୁକା, ଜହ୍ନି, କଖାରୁ ସବୁ ତ ଏପଟେ ନଷ୍ଟ ହେଇଗଲା। ଆଉ ପୋଟଳ।
ଆପଣ ଯଦି ଏଇ ବିକ୍ରି କରିଥାନ୍ତେ, ଯେଉଁ ପରିବା ଗୁଡ଼ା ବାହାରୁଥିଲା ଏବେ ବିକ୍ରି କରିଥିଲେ, କେତେ ପଇସା ଭଳିଆ ଏ ବର୍ଷ ପାଇଥାନ୍ତେ?
ସେମିତି ତ କହିହେବନି, ତେବେ 50-60 ହଜାର କି 80 ହଜାର ଆଡ଼େ ପାଇଥାନ୍ତେ।
ଏବେ
ସେଗୁଡ଼ାକ ସବୁ ଚାଲିଗଲା। ଆଉ ଏବେ ଆଉ କ'ଣ କରିବା, ହାତ ଗୋଡ଼ ଗୁଚିକି ବସିବାକୁ ପଡ଼ିଲା। ଆଉ କ'ଣ କରିବା, ଏମିତି ଆଉ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଦେଖନ୍ତୁ ପ୍ରାୟ 50-60 ହଜାରରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତେ, କିନ୍ତୁ ଏ ପାଳର ଅବସ୍ଥା ଏବେ ଦେଖନ୍ତୁ। ଇଏ ହେଉଛି ଜହ୍ନି ପାଳ। ଜହ୍ନିର ଯେଉଁ ମଞ୍ଚା ରହିଛି, ଏ ମଞ୍ଚାରେ ଜହ୍ନି ଗଛ ଥାଏ ଏବଂ ଓଳି ଥାଏ ଜହ୍ନି, ତାକୁ ତୋଳାଯାଏ। କିନ୍ତୁ ଯେତେବେଳେ ଏଠି ବନ୍ୟାପାଣି ମାଡ଼ିଗଲା, 3 ଦିନ ଧରିକି ଏ ପାଳ ଉପରେ ମାଡ଼ିକି ରହିଲା ବନ୍ୟାପାଣି, ସବୁ ପଚିଯାଇଛି। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଟିକେ ପୋଟଳ କ୍ଷେତ, ପୋଟଳ ଚାଷ, ପୋଟଳ ବିଲକୁ ଦେଖେଇବି ଯେ ପୋଟଳ ବିଶେଷ କରି ବଢ଼ିଆ ବଢ଼ିଆ ପୋଟଳ ଫଳିଥିଲା। ମୁଁ ଦେଖୁଥିଲି ଭଲ ଭଲ ପୋଟଳ ଥିଲା ଏବଂ ଭଲ ସାଇଜ୍ରେ ମଧ୍ୟ ପୋଟଳ ଥିଲା, କିନ୍ତୁ ତା ଉପରେ ଦେଖନ୍ତୁ କେତେ ପଟୁ ମାଡ଼ିଯାଇଛି। ପଟୁ ମାଡ଼ିଯିବା ଯୋଗୁଁ ଏଠି ବଡ଼ ପଚିଗଲାଣି, ପ୍ରାୟ ପାଖାପାଖି ଗଛ ଗୁଡ଼ିକ ପଚିଗଲାଣି। କିନ୍ତୁ ପୋଟଳ କଥା ତ ଅଲଗା କଥା, କିନ୍ତୁ ଗଛ ଗୁଡ଼ିକ ପଚିଗଲାଣି। ଆପଣ ଦେଖନ୍ତୁ ଏଇ ଯେଉଁ ପୋଟଳ ଅଛି, ଦେଖନ୍ତୁ ଯେ ବର୍ତ୍ତମାନ କେତେ ସୁନ୍ଦର ପୋଟଳ ହେଇଛି, କିନ୍ତୁ ସୁନ୍ଦର ପୋଟଳକୁ ବି ବର୍ତ୍ତମାନ ତାକୁ ଅଣାଯାଇପାରୁନି ବା ଅମଳ କରାଯାଇପାରୁନି। ଯଦିଓ ଅମଳ କରାଯାଇ ପାରିଥାନ୍ତା ତାହେଲେ ହୁଏତ ସେ ଭଲ ଦୁଇ ପଇସା ରୋଜଗାର ହେଇପାରିଥାନ୍ତା। କିନ୍ତୁ ଦେଖନ୍ତୁ ଏଇ ଯେଉଁ ପୋଟଳ, ଏଇ ପୋଟଳ ଦେଖନ୍ତୁ କେତେ ସୁନ୍ଦର ପୋଟଳ ଅଛି, ଭଲ ସାଇଜ୍ରେ ମଧ୍ୟ ପୋଟଳ ଅଛି। ତ ତାକୁ ଅମଳ କରିଥିଲେ ଭଲ ଦୁଇ ପଇସା, ହଁ, ବଜାରରେ ମଧ୍ୟ ଇଏ 50ରୁ 60 ଟଙ୍କାରେ ବିକ୍ରି ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେ ସମ୍ପୂର୍ଣ୍ଣ ପଚିକିରି ନଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ କେବଳ ପୋଟଳ ନୁହେଁ, ପୋଟଳ, କୁନ୍ଦୁଡ଼ି, ଜହ୍ନି, ତା ସହିତ ଭେଣ୍ଡି, କଦଳୀ ସବୁଗୁଡ଼ିକ, ଲଙ୍କା ମଧ୍ୟ ସବୁଗୁଡ଼ିକ ନଷ୍ଟ ହେଇଯାଇଛି। ଆପଣଙ୍କର ଏବେ କ'ଣ ସ୍ଥିତି ରହିଛି ଯେ ବର୍ଷ ଯାକରେ ଯେଉଁ 50-60 ହଜାର ଟଙ୍କା ରୋଜଗାର କରିଥିଲେ ପରିବାର ଚଳେଇଥାନ୍ତେ, ଏବେ କ'ଣ କରିବେ?
ଏବେ ଆଉ କ'ଣ କରିବା? ଲୋକର ମୂଲ ଲାଗିବା ପାଇଁ ବି ଏବେ କାହା ପାଖରେ ଇଏ ନାହିଁ। ତେଣୁ ଲୋକର ଆମେ ଭାବିଥିଲୁ ଯେ ଏଠି ଆମର ତ ଖନ୍ଦ କ୍ଷତି ହେଲା, ଲୋକର ମୂଲ ଲାଗିବ, ଲୋକର ବି ସମସ୍ତଙ୍କର କ୍ଷତି ହେଇଛି। ତେଣୁ ବର୍ତ୍ତମାନ ବହୁତ ସମସ୍ୟା ଆମେ ଏବଂ ମାନେ ବର୍ଷ ଯାକରେ ଆମର ବହୁତ ସମସ୍ୟା। ଆମେ ନଦୀ କୂଳିଆ, କେବଳ ପରିବାପତ୍ର ଛଡ଼ା ଆଉ କିଛି ହେଇପାରିବନି। ଧର ଅଲଗା ଜାଗାରେ ହେଇଥାନ୍ତା, ଆମେ ଧାନ ଚାଷ କରିଥାନ୍ତୁ, ଧାନ ବିକ୍ରି କରିଥାନ୍ତୁ। ଏପଟେ ତ ଧାନ ବି ନାହିଁ, କେବଳ ପରିବା ଛଡ଼ା ଆଉ କିଛି ଚାଷ ନାହିଁ। ନଦୀ କୂଳିଆ ଅଞ୍ଚଳରେ କ'ଣ ଚାଷ କରିବୁ? ତେଣୁ ଏ ବର୍ଷ ଟୋଟାଲି ନଷ୍ଟ ହେଇଗଲା। ଆମେ ଯେଉଁ ପଇସା ପତ୍ର ପାଇଥାନ୍ତୁ, ସେ ଚଳିଥାନ୍ତୁ, ସେ ତ ପୁରା ନଷ୍ଟ ହେଇଗଲା। ଆମେ କ'ଣ କରିବୁ ଏବେ ଆଉ?
ବର୍ତ୍ତମାନ ଯେଉଁ ପରିବାପତ୍ର ଆପଣ ଚାଷ କରିଥିଲେ, ନିଜସ୍ୱ ଧନ ଥିଲା, ପଇସା ଖର୍ଚ୍ଚ କରି କରିଥିଲେ ନା ଋଣ କରି କରିଥିଲେ?
ଋଣ କରି କରିଥିଲେ, ସେଇଟା ବ୍ଲକରୁ ଋଣ କରି କରିଥିଲେ, ସୋସାଇଟିରୁ ଋଣ କରି 50,000 ଋଣ କରି କରିଥିଲୁ ଆମେ। ପରିବା ଚାଷ, ଧାନ ଚାଷ, ଯେତେ ଯେସବୁ ପରିବା ଚାଷ ଆମର ଧର 50,000 ଋଣ କରିଥିଲେ, ସେଇନୁ 10-50 ହଜାର ବାହାରିଥାନ୍ତା, ତ ସବୁ ତ ନଷ୍ଟ ହେଇଗଲା। ଆମେ ଆଣିକି ଦେବୁ କୁଆଡ଼ୁ ଆଣିକି? ଆମ ପରିବାର କ'ଣ ଚଳିବ? ଆମେ ଋଣ କ'ଣ ଦେବୁ? ସେଇଥିପାଇଁ ଆପଣଙ୍କୁ ଇଏ କରିଥିଲେ। ଆଉ କ'ଣ ଧାନ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ଚାଷୀର ଯେଉଁ ସମସ୍ୟା, ବର୍ତ୍ତମାନ ଗୋଟିଏ କଥା ହେଉଛି ସେ ଋଣ କରିକି ଚାଷ କରିଛି ଏବଂ ଋଣ କରିକି ଚାଷ କରିବା ପରେ ଅମଳ ସମୟରେ ଦୈବ ଚଡ଼କ ମାରିଲା, ବନ୍ୟା ଆସିଲା ଏବଂ ଧୋଇ ନେଇଗଲା। ତାପରେ ଏବେ ସେ ବର୍ଷ ତମାମ କେମିତି ଚଳିବ, ଋଣ କେମିତି ସୁଝିବ, ପିଲାକୁ କେମିତି ପାଠ ପଢ଼େଇବ, ପରିବାର ପେଟକୁ କେମିତି ଦୁଇ ମୁଠା ଦାନା ଦେବ, ସେଇ ଚିନ୍ତାରେ ରହିଛି। ପାଳପଡ଼ାରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।